ହ୍ୟାଲୋ, ହାଏ, ନମସ୍କାର। ମୁଁ ରଶ୍ମି ଆପଣ ସଭିଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ବଢ଼ିଆ ରେସିପି, ପାଇନ୍ ଆପଲ୍ର ଜୁସ୍। ଏ ଜୁସ୍ ପିଇଲେ ସ୍ୱାସ୍ଥ୍ୟ ଭଲ ରହିଥାଏ। ଆଉ ପିଇଲେ ବହୁତ, ଖରା ଦିନରେ ୟାକୁ ପିଇଲେ ବହୁତ ଶାନ୍ତି ଲାଗିଥାଏ। ଏ ଜୁସ୍ ନିଶ୍ଚୟ ବନାନ୍ତୁ। ମୋର ଏ ଜୁସ୍ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ପ୍ରେସ୍ କରିବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଆର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ସପୁରୀ ଜୁସ୍ ପାଇଁ ମୁଁ ଏଠି 500 ଗ୍ରାମର ସପୁରୀ ନେଇଛି। ତ ଏକୁ ଆମେ ଏବେ ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇକି ଛୋଟ ଛୋଟ ସାଇଜର କାଟି ନେବା। ଦେଖନ୍ତୁ, ମୁଁ ଏଠି ସବୁ ଚୋପା ଛଡ଼େଇ ଦେଇଛି, ସବୁ କାଟି ନେଇଛି। ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା, ନହେଲେ ଜୁସରରେ ଦେଇକି ଜୁସ୍ କରିନେବା। ଏଠି ମୁଁ 3 ଚାମଚ ଖଣ୍ଡେ ଚିନି ଦେଇଦେଉଛି ଆଉ ଗୋଟେ ଗ୍ଲାସର ପାଣି ନେଇଯାଉଛି। ଦେଖନ୍ତୁ, ଏକୁ ମୁଁ ଜୁସରରେ ବାହାର କରୁଛି। ତା ଆମର ରେଡ଼ି ହେଇଯାଇଛି ସପୁରୀ ଜୁସ୍। ଏ ଜୁସ୍ ପିଇବା ପାଇଁ ବହୁତ ବଢ଼ିଆ ଲାଗେ। ଖରା ଦିନରେ ବିଶେଷ କରି ଜୁସ୍ ପିଇଲେ ଦେହ ପାଇଁ ବହୁତ ଭଲ। ଫଳ ରସଟା ତ ଆହୁରି ଭଲ। ଆମର ଜୁସ୍ରେ ଟିକେ ପକାଇବା ବିଟ ଲୁଣ। ଆପଣମାନେ ଏମିତି ଜୁସ୍ ବନେଇକି ପିଅନ୍ତୁ, ସୁସ୍ଥ ରହନ୍ତୁ। ଆମେ ଏବେ ଜୁସ୍କୁ ପିଇବା। ଓ ଚଗଲା, କହ, ଜୁସ୍ କେମିତି ହେଇଛି?
ଟେଷ୍ଟି ହେଇଛି।
ବଢ଼ିଆ ହେଇଛି ନା? ପିଇ ଟିକେ, ପିଇଦେ।
ହଁ।
ପିଇ, ହଁ।
ବଢ଼ିଆ ବଢ଼ିଆ
ଦେଖୁଛନ୍ତି ତ, ଏ ଜୁସ୍ ବହୁତ ଟେଷ୍ଟ ଲାଗେ। ଆପଣମାନେ ନିଶ୍ଚୟ ବନାନ୍ତୁ। ବନେଇବା ବି ବହୁତ ସହଜ। ଖରା ଦିନରେ ବିଶେଷ କରି ଆମେ ବିଭିନ୍ନ ପ୍ରକାର ଜୁସ୍ ପିଇବା ଦେହ ପାଇଁ ଭଲ। ଆଜି ପାଇଁ ଏତିକ। ଜୟ ଜଗନ୍ନାଥ। ରହୁଛି, ପୁଣି ଆସିବି ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ।